ଉତ୍କଳର ପଲ୍ଲୀ ପ୍ରକୃତି ସଂକ୍ଷିପ୍ତ ପ୍ରବନ୍ଧ। ଉପକ୍ରମ। ପଲ୍ଲୀ ବିଳାସିନୀ ନିସର୍ଗ ଲକ୍ଷ୍ମୀଙ୍କର ବିହାର ସ୍ଥଳ ରୂପେ ପଲ୍ଲୀ ବହୁଳ ଉତ୍କଳ ଭୂମି ପ୍ରାକୃତିକ ସୁଷମାର ଗନ୍ତାଘର ଅଟେ। ଦିଗନ୍ତ ବିସ୍ତାରୀ ସବୁଜ ଶସ୍ୟକ୍ଷେତ୍ର, ତରଙ୍ଗ ଶୋଭିତ ନବୀ ସକଳ ଘନବନାନୀ ଆଚ୍ଛାଦିତ ନଭଶ୍ଚୁମ୍ବୀ ପର୍ବତମାଳା, ହଂସ କାରଣ୍ଡକ ଆଦି ବିହଙ୍ଗମ ଶୋଭିତ ହ୍ରଦ ଓ ହ୍ରଦ ତୀର ଆମ୍ର, ନାରିକଳ, ପଣସ ଆଦି ବୃକ୍ଷ ପରିପୂର୍ଣ୍ଣ ମାଳମାଳ ତୋଟା, ତାଳ ଖଜୁର ଆଦି ବୃକ୍ଷ ଶୋଭିତ ପଥପାର୍ଶ୍ୱ ଘନସନ ସନ୍ନିବିଷ୍ଟ ତୃଣଭୋଜୀ ବଂଶାବଳୀର ନିକୁଞ୍ଜ ଏବଂ ଶ୍ୟାମଳ ସବୁଜ ଦ୍ରୁମଲତା ପରି ସୁଶୋଭିତ ପଲ୍ଲୀ ପରିବେଶ ଉତ୍କଳୀୟ ପଲ୍ଲୀ ପ୍ରକୃତିର ଏକ ନୟନାଭିରାମ ଦୃଶ୍ୟ। ପଲ୍ଲୀ ବହୁଳ ଉତ୍କଳର ପଲ୍ଲୀ ପରିବେଶ ନିସର୍ଗ ଲକ୍ଷ୍ମୀଙ୍କର ପ୍ରମୋଦ ଉଦ୍ୟାନ। ଋତୁ ପର୍ଯ୍ୟାୟରେ ପ୍ରକୃତି ରାଣୀ ନବ ନବ ଭୂଷଣରେ ଅଳଙ୍କୃତା ହୋଇ ଉତ୍କଳର ପଲ୍ଲୀପୀଠରେ ବିହାର କରନ୍ତି। ରଙ୍ଗମଞ୍ଚରେ ଦୃଶ୍ୟପଟର ପରିବର୍ତ୍ତନ ପରି ପଲ୍ଲୀବକ୍ଷରେ ଦେଖାଦିଏ ଋତୁ ପରେ ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ମାତ୍ର ପଞ୍ଚପଟ ମଞ୍ଚପଟ ପରି ନିର୍ଜୀବ ନୁହନ୍ତି ସେମାନେ। ସଜୀବ ଓ ସରସ ଭାବରେ ଏକ ପରେ ଏକ ଘଟିଯାଏ ଷଡ଼ଋତୁର ଲୀଳା ଉତ୍କଳର ପଲ୍ଲୀ ପ୍ରକୃତିରେ ପରିବର୍ତ୍ତନ ସୃଷ୍ଟି କରି। ଗ୍ରୀଷ୍ମ ଋତୁରେ ଉତ୍କଳର ପଲ୍ଲୀ ପ୍ରକୃତି। ଗ୍ରୀଷ୍ମକାଳୀନ ରୌଦ୍ରର ପ୍ରଚଣ୍ଡତା ଉତ୍କଳର ପଲ୍ଲୀ ପ୍ରକୃତି ଦ୍ୱାରା ବହୁ ପରିମାଣରେ ବ୍ୟାହତ ହୁଏ। ପଲ୍ଲୀଭୂମିର ତୋଟାଗୁଡ଼ିକରେ ଆମ୍ବ, ପଣସ, ସପୁରୀ ଓ ତାଳ ଆଦି ପାଣି ଖାଦ୍ୟୋପଯୋଗୀ ହୁଏ। ପଥପାର୍ଶ୍ୱସ୍ଥ ବର, ଅଶ୍ୱତ୍ଥ, ଆମ୍ର, ପଣସ ଆଦି ବୃକ୍ଷାବଳୀର ସୁଶୀତଳ ଛାୟା ପଥିକମାନଙ୍କ ପାଇଁ ଲୋଭନୀୟ ହୋଇଥାଏ। ଏହି ଋତୁରେ ବହୁତ ଫୁଟି ତରଭୁଜ, କାକୁଡ଼ି, ତାଳସଜ ଓ ପାଚିଲା ଆମ୍ବ ଓ ପଣସ ଖାଇବାକୁ ମିଳିଥାଏ। ଗ୍ରୀଷ୍ମକାଳୀନ ପରିଶୁଷ୍କତା ହେତୁ ପଲ୍ଲୀଭୂମିରେ ଚତୁର୍ଦିଗକୁ ବାଟ ଫିଟିଯାଏ। ସାୟଂ ସମୀରଣରେ ମଲ୍ଲିଫୁଲ ଓ ହେନାଫୁଲର ସୁବାସ ଭାସି ଆସେ, ପଲ୍ଲୀବାସୀଙ୍କୁ ଆମୋଦିତ କରେ। ବର୍ଷା ଋତୁରେ ଉତ୍କଳର ପଲ୍ଲୀ ପ୍ରକୃତି। ମେଘର ମନ୍ଦଧ୍ୱନି ସହ ବଜ୍ରର ଘଡ଼ଘଡ଼ି ଶବ୍ଦରେ ଉତ୍କଳର ପଲ୍ଲୀ ପ୍ରକୃତି କମ୍ପି ଉଠିଲା ପରି ମନେ ହୁଏ। ଝିଙ୍କାରିର ଝିଁ ଝିଁ ସ୍ୱର ସହ ବେଙ୍ଗମାନଙ୍କର ଧୈବତ୍ୟ ରାଗିଣୀ ମିଶି ଏକ ଅଦ୍ଭୁତ ସଙ୍ଗୀତ ସୃଷ୍ଟି କରେ। ସେଥିସହିତ ମିଶି ରହେ ପଲ୍ଲୀଭୂମିରେ ପ୍ରବାହମାନ ବର୍ଷା ଜଳର କଳକଳ ଧ୍ୱନି। ଏହି ସଙ୍ଗୀତରେ ତାଳ ଦେଲା ଭଳି ଶୁଣିବାକୁ ମିଳେ ଡାହୁକ ପକ୍ଷୀର ସାୟମିକ କୁହାଟ। ଆକାଶ ପକ୍ଷରେ ଦେଖିବାକୁ ମିଳେ ସାତରଙ୍ଗର ଇନ୍ଦ୍ରଧନୁ। ପଶ୍ଚିମ ଆକାଶ ତଳେ ଥିବା ଜଳଦରାଜି ଅସ୍ତ ସୂର୍ଯ୍ୟଙ୍କର ବିଦାୟ ଉତ୍ସବରେ ନାନା ରଙ୍ଗର ରଙ୍ଗୀନ ପୋଷାକ ପିନ୍ଧି ଧୂସର ବର୍ଣ୍ଣର ଆସନ ଉପରେ ଉପବେଶନ କରିଥାନ୍ତି। ପଲ୍ଲୀଭୂମିର ଦ୍ରୁମଲତା ଭଳି ଶ୍ୟାମଳ ପତ୍ର ସମ୍ଭାରରେ ବିଭୂଷିତ ହୋଇ ଅପୂର୍ବ ଶ୍ରୀ ଧାରଣ କରିଥାନ୍ତି। ପଲ୍ଲୀବାସୀଙ୍କର ବାଡ଼ି ବଗିଚାରେ ନାନା ଜାତିର ଶାଗ ଓ ପନିପରିବାର ବର୍ଣ୍ଣ ଦୃଶ୍ୟ ମନରେ ଆନନ୍ଦଜାତ କରେ। କିଆ, କେତକୀ, ଜୁଇ, ଜାଇ, ମଲ୍ଲି, ମାଧବୀ, ମାଳତୀ, କଦମ୍ବ, କେଳିକଦମ୍ବ, ଚମ୍ପା, କାଚଚମ୍ପା, ଟଗର, ତରାଟ, ଗୋଲାପ, ନିଆଳି, ସେବତୀ ଓ ହରଗୌରୀ ଆଦି ଫୁଲ ସବୁ ଫୁଟି ଉତ୍କଳର ପଲ୍ଲୀ ପ୍ରାକୃତିକ ସୁଶୋଭିତ କରେ। ଜହ୍ନଫୁଲ ଓ ମନ୍ଦାର ଫୁଲରେ ଗାଁ ଭୂଇଁ ସୁନ୍ଦର ଦେଖାଯାଏ। କିନ୍ତୁ ନଦୀଗୁଡ଼ିକରେ ବନ୍ୟା ତାଣ୍ଡବର ଭୟଙ୍କର ଦୃଶ୍ୟ କିଛି ଦିନ ଲାଗି ନର ହୃଦୟକୁ ଥରହର କରିଦିଏ। ଶରତ ଋତୁରେ ଉତ୍କଳର ପଲ୍ଲୀ ପ୍ରକୃତି। ଧରାବକ୍ଷରେ ଶରତ, ଦିଗେ ଦିଗେ ଶାରଦୀୟ ଶୁଭ୍ର ଶୋଭା। ଶରତ ସ୍ୱଚ୍ଛ ସରୋବର, ଢେଉରେ ଢେଉରେ ହଂସ ଓ କାରଣ୍ଡକ, ଜଳଦର୍ପଣରେ ଶୁଭ୍ର ମେଘର ଛବି। ପଲ୍ଲୀପୀଠରେ କାଶଫୁଲର କାନ୍ତି, କେଦାରେ କେଦାରେ ହରିତାୟମାନ ଶୋଭା, ଶାଳିଧାନ୍ୟର ଦୃଶ୍ୟ, ଡାଳେ ଡାଳେ ବଦୁଲି ଫୁଲର ଆଭା, ଶାଖାରେ ଶାଖାରେ ଫୁଟନ୍ତ କାଦମ୍ବର କାନ୍ତି, ବନେ ବନେ ଅପରାଜିତାର ବିଭା, କାନନେ କାନନେ ଟଗର ଫୁଲର ଦୃଶ୍ୟ, ଲତାକୁଞ୍ଜରୁ ମାଳତୀ ଫୁଲର ଚାହାଣୀ, ପଥଧାରରେ ଗଙ୍ଗଶିଉଳିର ଶୋଭା, ସରୋବରର ନୀଳ ଜଳରେ ଦିବାଭାଗରେ ପଦ୍ମଫୁଲ ଫୁଟେ ଓ ରଜନୀରେ ଫୁଟେ କଇଁ ଫୁଲ, ଜହ୍ନ ଆଲୁଅରେ ଜହ୍ନିଫୁଲ ଫୁଟିଥାଏ। ଶାରଦୀୟ ସନ୍ଧ୍ୟା, ସରବକ୍ଷରେ ଘୁମନ୍ତ ପଦ୍ମଫୁଲ ସବୁ ଲୋଟିଯାଆନ୍ତି, ଜାଗି ଉଠନ୍ତି ଜ୍ୟୋତ୍ସ୍ନା ବିଳାସୀ କୁମୁଦ। ଶରତ ସନ୍ଧ୍ୟାରେ ଚନ୍ଦ୍ର ସବୁଠାରୁ ବଳି କମନୀୟ। ଶରତ ଚନ୍ଦ୍ରଙ୍କର କୌମୁଦୀ ସ୍ପର୍ଶରେ ଦିବ୍ୟା ପୃଥିବୀ ମଧୁସିକ୍ତ ହୁଏ। ଶୁଭ୍ରବର୍ଣ୍ଣର ବୌଦ୍ଧ ସହ ଜହ୍ନମାମୁଙ୍କ କ୍ରୀଡ଼ା ବେଶ ମନୋରମ। ସନ୍ଧ୍ୟାକାଳୀନ ଶରତ ଆକାଶରେ ଛାୟାପଥର ଶୋଭା। ସ୍ୱଚ୍ଛ ଓ ଶୋଭାମୟ ଏହି ଶରତ ଉତ୍କଳର ପଲ୍ଲୀ ପ୍ରାକୃତିକ ମନୋରମ କରେ। ହେମନ୍ତ ଋତୁରେ ଉତ୍କଳର ପଲ୍ଲୀ ପ୍ରକୃତି। ହେମନ୍ତ ଋତୁରେ ରାତ୍ରକାଳରେ କାକର ପଡ଼ି ଉତ୍କଳର ପଲ୍ଲୀ ପ୍ରକୃତି ହେମାଳ ହୋଇଯାଏ। ଉତ୍ତର ଦିଗରୁ ହେମାଳ ପବନ ବହିବାରେ ଲାଗେ। ଶିଶିରପାତ ଫଳରେ ପଦ୍ମଫୁଲ ସବୁ ପଡ଼ିଯାଏ। ମାତ୍ର ଅସଂଖ୍ୟ ନୀଳ କଇଁ ଫୁଟି ଦର୍ଶକମାନଙ୍କର ଚିତ୍ତ ହରଣ କରେ। ହେମନ୍ତ ଋତୁରେ ଧାନ ପାଚେ। ପାଚିଲା ଧାନରେ ବିଲ ସବୁ ସୁନ୍ଦର ଦେଖାଯାଏ। ନାନା ଜାତିର ଧାନଖିଆ ଚଢ଼େଇ କାଉଁ କାଉଁ ଉଡ଼ି ଆସି ଧାନ ବିଲରେ ପଡ଼ନ୍ତି। ସେମାନଙ୍କ କଳଧ୍ୱନିରେ ଧାନ କ୍ଷେତ ପୁରିଯାଏ। ଏହି ଋତୁରେ ଚାରିଆଡ଼େ ଧାନ କଟା ଆରମ୍ଭ ହୁଏ।
କୃଷକମାନେ ଧାନ କାଟି ଧାନ ଅଳା ସବୁ ଖଳାବାଡ଼ିକୁ ବୋହି ଆଣନ୍ତି। ଖଳାମାନଙ୍କରେ ଧାନ ବେଙ୍ଗଳା ପଡ଼ିଥାଏ। ଶୀତ ଋତୁରେ ଉତ୍କଳର ପଲ୍ଲୀ ପ୍ରକୃତି। ଶୀତ ଋତୁରେ ଉତ୍କଳର ପଲ୍ଲୀ ପ୍ରକୃତି ସୁଶୀତଳ ରୂପ ଧାରଣ କରେ। ଶୀତ ଋତୁର ପ୍ରତ୍ୟୁଷରେ ନିଦ୍ରାଭଙ୍ଗ ହେଲେ ଦୃଷ୍ଟିରେ ପଡ଼େ ଶିଶିର ସିକ୍ତ ସୃଷ୍ଟି। ଗଗନ, ପବନ, ବୃକ୍ଷଲତା, ତୃଣ ଓ ଗୁଳ୍ମରାଜି ଶିଶିର ଜଳରେ ଶୀତଳ ସ୍ନାନ କରିଥାନ୍ତି। ଦୁର୍ବାଦଳର ଆସ୍ତରଣ ଉପରେ ସ୍ଥାନେ ସ୍ଥାନେ ଚେକା ଚେକା ହୋଇ ଶିଶିରପାତ ହୋଇଥାଏ। ସବୁଜ ଦୁର୍ବାଦଳ ଉପରେ ଶୁଭ୍ର ଶିଶିର ବିନ୍ଦୁଗୁଡ଼ିକ ଇନ୍ଦ୍ର ନୀଳମଣି ବକ୍ଷରେ ମୁକ୍ତାଖଚିତ ହେଲା ପରି ଦେଖାଯାଉଥାଏ। ସେଥିରେ ନବୋଦିତ ଅରୁଣଙ୍କର କିରଣରେଖା ପ୍ରତିଫଳିତ ହୋଇ ମୁକ୍ତା ସମ୍ଭାର ଉପରେ ସୁବର୍ଣ୍ଣର ଛଟା ସୃଷ୍ଟି କରେ। ଦିନେ ଦିନେ ବାୟୁମଣ୍ଡଳ ଘନ କୁଟିଳାକାର ଦ୍ୱାରା ଆଚ୍ଛାଦିତ ହୁଏ। ବାଳାରୁଣଙ୍କର କନକରେଖା ସ୍ପର୍ଶରେ କୁହୁଡ଼ିର ଧୂସର ସୌନ୍ଦର୍ଯ୍ୟ କନକିତ ହୁଏ। ପଲ୍ଲୀ ଉଦ୍ୟାନ ଗୁଡ଼ିକରେ ନାନା ଜାତିର ଗେଣ୍ଡୁ ଫୁଲ ଫୁଟିଥାଏ। ଏହି ଋତୁରେ ଶିଶିର ସକଳ ଜଳ ତରାଟା ଫୁଲ ଗୁଡ଼ିକର ଦୁଷ୍ପ ଦୁଗ୍ଧଧବଳ ଦୃଶ୍ୟ ବାସ୍ତବିକ ବଡ଼ ମନୋମୁଗ୍ଧକର ହୋଇଥାଏ। ଶୀତ ଋତୁରେ ବିଲବାଡ଼ିରେ ଆଳୁ, ମୂଳା, ଫୁଲକୋବି, ବନ୍ଧାକୋବି, ଓଲକୋବି ବା ଶାଲଗମ, ବାଇଗଣ, ବିଲାତି ବାଇଗଣ, ମୁଗ, ବିରି, କୋଳଥ ଓ ସୋରିଷ ଫସଲର ଶୋଭା ଦେଖିଲେ ମନପ୍ରାଣ ପୁଲକିତ ହୁଏ। ଗହଳିଆ ଧାନ ଗଛ ଫାଙ୍କା ଗୁଡ଼ିକର ପବନର ଗତି ଅପୂର୍ବ ସଙ୍ଗୀତ ସୃଷ୍ଟି କରେ। ଶୀତ ଋତୁର ଶୀତରେ ସମସ୍ତ ଶୀତବସ୍ତ୍ର ଆବଶ୍ୟକ କରନ୍ତି। କେହି କେହି ଧୁନି ଜାଳି ଶୀତ କଷ୍ଟରୁ ରକ୍ଷା ପାଇଥାନ୍ତି। ବସନ୍ତ ଋତୁରେ ଉତ୍କଳର ପଲ୍ଲୀ ପ୍ରକୃତି। ବସନ୍ତକାଳୀନ ତରୁଲତାରେ କମ୍ର କୋମଳ ଲୋହିତ ପଲ୍ଲବ ସବୁ ବିକଶିତ ହୁଅନ୍ତି। ଧୂମ୍ରଲତାର ଅଙ୍ଗେ ଅଙ୍ଗେ ନବପଲ୍ଲବ ଭରିଯାଏ। ଗହଳ ପତ୍ର ସମ୍ଭାରରେ ବିଭୂଷିତ ହୋଇ ବ୍ରତତୀ ଓ ବନସ୍ପତି ଶ୍ୟାମଳଶ୍ରୀ ଧାରଣ କରନ୍ତି। ବସନ୍ତ ଋତୁର ନାନା ଜାତିର ଫୁଲ ଫୁଟେ, ଯଥା ନିମ୍ବ, ଅଶୋକ, ବକୁଳ, ମାଧବୀ, ବାସଙ୍ଗ ଓ କାଞ୍ଚନ। ଶିମିଳି ଫୁଲ ଓ ପଳାଶ ଫୁଲ ଲୋହିତ ବର୍ଣ୍ଣର ତରୁଲତାକୁ ସୁଶୋଭିତ କରନ୍ତି। ସୁନାରୀ ଗଛରେ ହଳଦୀ ବର୍ଣ୍ଣର ଫୁଲ ସବୁ ଫୁଟନ୍ତି। ବସନ୍ତ ଋତୁର ଆମ୍ରକୁଞ୍ଜ ଆମ୍ର ମୁକୁଳରେ ଭରି ଯାଇଥାଏ। ଆମ୍ବ ଗଛର ଡାଳ ଗହଳରେ କୋଇଲି ଲୁଚି ରହି କୁହୁ କୁହୁ ତାନରେ ସଙ୍ଗୀତ ବୋଲେ। କଳା କଳା ଭଅଁର ସବୁ ଫୁଲରୁ ଫୁଲକୁ ଉଡ଼ି ବୁଲନ୍ତି ପ୍ରଜାପତି ନିଜର ବିଚିତ୍ର ବିଚିତ୍ର ଡେଣାକୁ ଉନ୍ମୁକ୍ତ କରି। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ଦକ୍ଷିଣା ପବନ ପ୍ରବାହିତ ହୁଏ। ସମୀରଣର ସ୍ପର୍ଶରେ ବୃକ୍ଷଲତା ସବୁ ମୃଦୁ ମୃଦୁ ଦୋଳାୟିତ ହୁଅନ୍ତି। ଋତୁରାଜ ବସନ୍ତ ସମସ୍ତ ରାଜଭୋଗ ଓ ରାଜସମ୍ଭାର ଘେନି ପଲ୍ଲୀକଲ୍ଲୋଳରେ ବିହାର କରନ୍ତି। ଉପସଂହାର। ଋତୁ ପର୍ଯ୍ୟାୟରେ ଉତ୍କଳର ପଲ୍ଲୀ ପ୍ରକୃତି ଏତାଦୃଶ ଭାବରେ ନବ ନବ ରୂପରେ ଆବିର୍ଭୂତ ହୋଇ ଜନମାନସକୁ ପୁଲକିତ କରିଥାଏ। ଉତ୍କଳର ପଲ୍ଲୀ ପ୍ରକୃତି କେବଳ ଯେ ଶୋଭା ସମ୍ପଦରେ ପରିପୂର୍ଣ୍ଣ ସେତିକି ନୁହେଁ, ଏହା ମଧ୍ୟ ଧନ ସମ୍ପଦରେ ପରିପୂର୍ଣ୍ଣ। ଉତ୍କଳର ପଲ୍ଲୀ ପ୍ରକୃତି ଆମମାନଙ୍କ ପାଇଁ ସୌନ୍ଦର୍ଯ୍ୟଦାୟୀ ହେବା ସଙ୍ଗେ ସଙ୍ଗେ ସମ୍ପଦଦାୟୀ ହୋଇଥାଏ। ତେଣୁ ସମଗ୍ର କବି, ଭାବୁକ ଓ ସମସ୍ତ ଲେଖକ ତଥା ସମସ୍ତ ଜନସମାଜ ଉତ୍କଳୀୟ ପଲ୍ଲୀ ପ୍ରକୃତିର ଜୟଗାନ କରନ୍ତି। ଧନ୍ୟବାଦ।